ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାହାଡ଼ ଉପରକୁ ପାଦରେ ଚାଲି ଚାଲି ଗଲେ ଦୂରରୁ ଦିଶୁଛି ଗୋଟିଏ କୋଠା। ଏ କୋଠାଟିକୁ ଅନାବନା ଗଛ ଘେରି ରହିଛନ୍ତି, ଚାରିଆଡ଼େ ସୁନସାନ। ଏ ହେଉଛି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ଉଦ୍ଘାଟନକୁ 10 ବର୍ଷ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୋଠାରୁ ତାଲା ଫିଟି ପାରୁନାହିଁ, ଭିତରେ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ପଡ଼ି ପଡ଼ି ଭୂତକୋଠି ପାଲଟି ଗଲାଣି ସାହାଯ୍ୟ କେନ୍ଦ୍ର। ଏବେ ଏଠି ପର୍ଯ୍ୟଟକଙ୍କ ବଦଳରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା।
ଏଇଟା ହେଉଛି 7-8 ବର୍ଷ ହେଉଛି। ଏ ଟୁରିଷ୍ଟମାନଙ୍କ ପାଇଁ କରାହେଇଥିଲା ଯେ ଟୁରିଷ୍ଟ ମାନେ କେହି ଆସୁନାହାନ୍ତି, ପାହାଡ଼ ତଳେ ଅଛି ବୋଲି କରି। ଏବେ ତ ଭୂତ ବଙ୍ଗଳା ଭଳିଆ ଅଛି। ସବୁ ଘାସ ଫାସ ଉଠି ଯାଇଛି, ସବୁ ସେଠିର ଗ୍ଲାସ୍ ଯାକ ଭାଙ୍ଗି ଯାଇଛି। ମଦ ଫଦ ଆଣି ପିଆ ପିଇ କରିକି ଗ୍ଲାସ୍ ଯାକ ଏଠି ପଟେଇ ଦେଉଛନ୍ତି।
ଏଇଟା ପାହାଡ଼ ଭିତରେ ରହିଗଲା, ମାନେ ମନ୍ଦିର ପାଖକୁ ହେଲେ କିଏ ବୁଲିବାକୁ ଆସିଥାନ୍ତା, ଭଲ ଭାବରେ ସେଠି ଗୋଟେ ରେଷ୍ଟ ରୁମ୍ କରିଥାନ୍ତା, ଭଲ ଗପ କହିଥାନ୍ତା। ଏଇଟା ତ ଆଜ୍ଞା ବଡ଼ ଭୂତ ବଙ୍ଗଳା ପରେ ରହିଗଲା। ଆଉ କିଏ ତ ଏଠି ବସା ରହୁନି କି କିଏ ରେଷ୍ଟ ରୁମ୍ କରୁନାହାନ୍ତି।
ଖତ ଖାଉଛି 44 ଲକ୍ଷର କୋଠା। 10 ବର୍ଷ ହେଲା ଫିଟି ପାରୁନି ତାଲା। ନିର୍ମାଣ କରି ଭୁଲି ଯାଇଛି ପ୍ରଶାସନ। ପର୍ଯ୍ୟଟକଙ୍କୁ ଖୋଜୁଛି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପାଇକପଡ଼ା ଗାଁରେ ରହିଛି ହଜାରେ ବର୍ଷ ତଳର ପ୍ରାଚୀନ କୀର୍ତ୍ତିରାଜି ପ୍ରଭୁ ପାତାଳେଶ୍ୱର ମନ୍ଦିର। ମନ୍ଦିରକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। 2014-15ରେ ପର୍ଯ୍ୟଟକଙ୍କ ପାଇଁ ପାହାଡ଼ ଉପରେ ନିର୍ମାଣ କରାଯାଇଥିଲା ଏହି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ନିର୍ମିତ ଏହି କେନ୍ଦ୍ର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଖର୍ଚ୍ଚ ହୋଇଥିଲା 44 ଲକ୍ଷ ଟଙ୍କା। 2016 ମସିହାରେ ତତ୍କାଳୀନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଏହାକୁ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ 10 ବର୍ଷ ବିତିଲାଣି, ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଅନ୍ୟପଟେ ସହର ଓ ମନ୍ଦିରଠାରୁ ବହୁ ଦୂରରେ ନିଛାଟିଆ ଜାଗାରେ କେନ୍ଦ୍ରଟି ଥିବାରୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଅମଙ୍ଗ ହେଉଛନ୍ତି।
ଯାହା ବି ଅଛି, ସେ କାମର କ'ଣ ଅଛି, ସେ ଫାଇଲଟା ମୁଁ ଅନୁଧ୍ୟାନ କରିବି ଆଉ ମୁଁ ନିଜେ ବି ଭିଜିଟ୍ ଯିବି ସେ ଜାଗାକୁ। ଆଉ କିଛି ପଇସା ଅଛି ମାନେ ଆମେ ତାକୁ ପୁନରୁଦ୍ଧାର କରିବୁ ଆଉ ଲୋକମାନଙ୍କ ସେବାରେ ଯେମିତି ଆସିବ। ଯେହେତୁ ଗଭର୍ଣ୍ଣମେଣ୍ଟ ପଇସାରେ କାମ ହେଇଛି, ଖର୍ଚ୍ଚ ହେଇଛି, ସେଇଟା ପ୍ରପର୍ ୟୁଟିଲାଇଜ୍ ହେବା କଥା। ଆମେ ସେ ଦିଗରେ ଧ୍ୟାନ ଦେବୁ।
ତ ଏଥିରେ ଆମକୁ ଗୋଟେ ମଡେଲ କରିବାକୁ ପଡ଼ିବ, କାରଣ ପ୍ରଶାସନ କନଷ୍ଟ୍ରକ୍ସନ କରିକି ସୁବିଧା ଦେଇପାରିବ, କିନ୍ତୁ ତାକୁ ଚଲାଇବାର ଦାୟିତ୍ୱ ଲୋକାଲ ଗ୍ରାମ ପଞ୍ଚାୟତକୁ ନେବାକୁ ପଡ଼ିବ। ତ ଏଥିରେ ଆମେ ଦେଖିବା, ଯଦି ତାକୁ ଆମେ ସଜାଡ଼ି ଦେବା ଆଉ ଥରେ ଟୁରିଷ୍ଟ ଫାସିଲିଟେସନ ସେଣ୍ଟରକୁ, କିନ୍ତୁ ତାପରେ ଲୋକାଲ ଆରେଞ୍ଜମେଣ୍ଟ ୱାର୍କଆଉଟ କରିକି ତାର day to day maintenance local ଅଥରିଟିକୁ ନେବାକୁ ପଡ଼ିବ। ତା ଉପରେ ଆମେ ଶୀଘ୍ର ପଦକ୍ଷେପ ନେବୁ।
ସହରଠାରୁ ଦୂରରେ କେନ୍ଦ୍ର ନିର୍ମାଣ ପଛର କାରଣ କ'ଣ? କେବେ ପ୍ରଶାସନର ନଜର ପଡ଼ିବ? କେବେ ସଚଳ ହେବ ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର? ଏବେ କେବଳ ତାକୁ ହିଁ ଅପେକ୍ଷା।
ପର୍ଯ୍ୟଟକଙ୍କୁ ଝୁରୁଛି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ଉଦ୍ଘାଟନର 10 ବର୍ଷ ବିତିଗଲା, ତଥାପି ଜଣେ ହେଲେ ପର୍ଯ୍ୟଟକଙ୍କର ଏଠି ପାଦ ପଡ଼ିଲା ନାହିଁ। ପର୍ଯ୍ୟଟକଙ୍କୁ ସାହାଯ୍ୟ କରିବ କ'ଣ, ଏବେ ଅସାମାଜିକ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛି ଏହି ପର୍ଯ୍ୟଟକ ସାହାଯ୍ୟ କେନ୍ଦ୍ର। ପାଇକପଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।